ତମମାନଙ୍କର ଆମନ୍ତ୍ରଣ ରକ୍ଷା କରି ମୁଁ ସୁରତ ନିଶ୍ଚୟ ଯିବି। ସିଏ ଆଜି ଦେଖନ୍ତୁ, ଦୀର୍ଘ 40 ବର୍ଷ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଥିଲେ। 40 ବର୍ଷ ପରେ ପୁଣି ଆମକୁ ସାରା ଭାରତ ବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ଯାହାର ତୁଳନା ଭାରତ ବର୍ଷ ଭିତରେ କୋଉ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ, ସେଇଭଳି ମୁଖ୍ୟମନ୍ତ୍ରୀ ଆଜି ଆମର ନବୀନ ପଟ୍ଟନାୟକ ଆପଣମାନଙ୍କର ପ୍ରବାସୀ ଓଡ଼ିଆମାନଙ୍କର ଆମନ୍ତ୍ରଣ ରକ୍ଷା କରି ଆଜି ସେ ସୁରତ ସହରରେ ଆଗାମୀ 17 ତାରିଖ, ଡିସେମ୍ବର 17 ତାରିଖରେ ସେ ପହଞ୍ଚନ୍ତି, ସୋମବାର ରହୁଛି। ତେଣୁକରି ସମସ୍ତ ଭଉଣୀମାନଙ୍କୁ, ଭାଇମାନଙ୍କୁ, ଆମର କୁନି କୁନି ପିଲାମାନଙ୍କୁ ଆଜି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ସମସ୍ତଙ୍କୁ ଏକଲା ଆସୁନାହାନ୍ତି, ତାଙ୍କ ସାଙ୍ଗରେ 5ଟା 10ଟା ବିଭାଗର 5ଟା ମନ୍ତ୍ରୀ ବି ନେଇକିରି ଆସୁଛନ୍ତି। ସେତିକି ନୁହଁ, ଆପଣମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ ଆମର ମାନା ଜାନା କଳାକାରମାନେ ମଧ୍ୟ ଆସୁଛନ୍ତି। ପ୍ରିନ୍ସ ଗ୍ରୁପ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଆମର। ସେତିକି ନୁହଁ, ତାପରେ ବି ଓଡ଼ିଶାର ମାନା ହୁଆ ଜାନା ମାନା ହିରୋ ହିରୋଇନ ମଧ୍ୟ ଆସୁଛନ୍ତି। ଯୋଉ ପ୍ରୋଗ୍ରାମ ସୋମବାର ଦିନ 4ଟାରୁ ଆରମ୍ଭ ହେବ ରାତି 10ଟା ପର୍ଯ୍ୟନ୍ତ। ସମସ୍ତଙ୍କୁ ଆମର ଏଇ ଆମନ୍ତ୍ରଣ ରହିଲା। ସେଇଦିନ ଯିଏ ଯୋଉ ବି ମିଲରେ, ଯୋଉ ବି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଆଜିଠୁ ସମସ୍ତେ ସେ ମାଲିକକୁ କୁହନ୍ତୁ ଯେ ସପ୍ତାହ ଭିତରେ ଯୋଉ ଦିନ ଛୁଟି ରହୁଛି, ସେ ଛୁଟିଟା ଆମକୁ ଚାଲୁ ରଖନ୍ତୁ, କିନ୍ତୁ ସୋମବାର ଆମକୁ ଛୁଟି ଏକାନ୍ତ ଆବଶ୍ୟକ। ଯେହେତୁ 40 ବର୍ଷ ପରେ ଆମ ହେବାକୁ ଆସୁଛନ୍ତି, ଆମେ ଯଦି ତାଙ୍କର ସେ ଲାଭ ନ ନେବା, କାଲି ସକାଳୁ ଆମକୁ ଆଉ କେହି ପଚାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ, ସିଏ ହେଲା ଆମର ମା ବାପା, ସିଏ ହେଲା ଆମ ପଛପଟ ସାହାରା। ତେଣୁକରି ତାଙ୍କର ଯେତିକି ସମ୍ମାନ ବଢ଼ିବ, ଆମମାନଙ୍କର 7 ଲକ୍ଷ ଓଡ଼ିଆ।
ଗହଣରେ ଅଛନ୍ତି ପୂର୍ବତନ ଶିକ୍ଷାମନ୍ତ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ, ମାନ୍ୟବର ବିଧାୟକ ପୂର୍ଣ୍ଣ ଭାଇ, ମାନ୍ୟବର ବିଧାୟକ ଆମର ଶ୍ରୀକାନ୍ତ ଭାଇ, ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ ସୁରଜ ଭାଇ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ଯେଉଁମାନେ ଆସିଛନ୍ତି। ଆଉ ସବୁଠାରୁ ମୂଳ କଥା ହେଲା, ଏଠି ଅଭିମନ୍ୟୁ ବାବୁ ହେଲେ, ଖୁସି ଭାଇ ହେଲେ, ଆମର ଅଂଶୁ ବାବୁ ହେଲେ, ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟରେ ବର୍ତ୍ତମାନ ଅଛୁ ଯେ ଆମର ମୁଖ୍ୟମନ୍ତ୍ରୀ 17 ତାରିଖ ଆସୁଛନ୍ତି ଆଉ ଆମେ ବହୁ ସଂଖ୍ୟାରେ ରହି ଆମେ ତାଙ୍କୁ ସମ୍ମାନ ଜଣାଇବା। କିଛି ଦାବି ଉପସ୍ଥାପନ କରିଥିଲେ। ଦାବି ଉପସ୍ଥାପନ କରିଥିଲେ ଯେ ଆମକୁ ମାଗଣାରେ ପୁସ୍ତିକା ଯୋଗାଇ ଦିଆଯାଉ ଏବଂ ପରବର୍ତ୍ତୀ କାଳରେ ପିଲାମାନେ ଯେତେବେଳେ ଆଗକୁ ପଢିକି ଯାଉଛନ୍ତି, ସେ ଯୋଉ ପରୀକ୍ଷାରେ ପାସ୍ କରୁଛନ୍ତି ତାକୁ ରେକଗ୍ନିସନ ଦିଆଯାଉ। ଏ ପ୍ରକାରର ଯୋଉ ଆପଣମାନଙ୍କର ଇଚ୍ଛା ଥିଲା, ଆପଣମାନେ 17 ତାରିଖ ଦିନ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଠିଆ ହେଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କର ଏ ପ୍ରକାର ଇଚ୍ଛାକୁ ପୂର୍ଣ୍ଣ କରିବେ। ଏ ପ୍ରକାର ଆଶା। ସବୁଠୁ ମୂଳ କଥା ହେଲା, ଆମ ମୁଖ୍ୟମନ୍ତ୍ରୀ ଆମର ଏ ସ୍ଥାନକୁ ଆସୁଛନ୍ତି। 40 ବର୍ଷ ପରେ ଆମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସେ ପୁଣି ମୁଖ୍ୟମନ୍ତ୍ରୀ କୋଉ ମୁଖ୍ୟମନ୍ତ୍ରୀ? ସେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଆଜି ଭାରତ ବର୍ଷର ସବୁଠାରୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ। ଭାରତ ବର୍ଷର କେନ୍ଦ୍ର ସରକାର ଚିନ୍ତା କରିପାରୁନାହିଁ ଯେତେବେଳେ, ସେତେବେଳେ ୱାର୍ଲଡ ହକି କପ୍ ମ୍ୟାଚ ଆଜି ଭୁବନେଶ୍ୱରରେ ହଉଛି। ଆପଣମାନେ ଗର୍ବ ଅନୁଭବ କରିବେ। ବର୍ତ୍ତମାନ ଭୁବନେଶ୍ୱରକୁ ଗଲେ ଭୁବନେଶ୍ୱରକୁ ଦେଖିବେ, ଭୁବନେଶ୍ୱର ଗୋଟେ ସୁନ୍ଦର ଝିଅ ପିଲା ଭଳିଆ ସଜା ହେଇଛି ପୁରା ଭୁବନେଶ୍ୱର, ନ୍ୟୁ କ୍ୟାପିଟାଲ ଆମର। ତାକୁ ଦେଖିବା ପାଇଁ କି ସାରା ଭାରତ ବର୍ଷରୁ, ଭାରତ ବାହାରୁ ଆଜି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦେଖିବା ପାଇଁ। ଯିଏ ଆମ ପାଇଁ ଏତେ ଗୌରବ ଆଣି ଦେଇଛନ୍ତି, ଯିଏ ଆମ ପାଇଁ କି ଏତେ କାମ କରୁଛନ୍ତି। ତା ଛଡା ଯୋଉ ମହିଳାମାନେ ଅଛନ୍ତି, ଆପଣମାନେ ଜାଣି ରଖିବା ଦରକାର, ଏ ମହିଳାମାନେ ଆୟୁଷ୍ମାନ କେନ୍ଦ୍ରର ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା ଆପଣଙ୍କୁ ହୁଏତ ମିଳିପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ମୋ ରାଜ୍ୟରେ ଥାଆନ୍ତୁ ବା ରାଜ୍ୟ ବାହାରେ ଥାଆନ୍ତୁ, ପ୍ରତ୍ୟେକ ଓଡିଆ ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ କି 7 ଲକ୍ଷ ଟଙ୍କାର ବ୍ୟବସ୍ଥା ସେ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ସେ କଥା ମଧ୍ୟ ଜାଣିପାରିବେ। ଯୋଉ କାରିଗର ମାନେ ଆସୁଛନ୍ତି ଏଠି କାମ କରିବା ପାଇଁ କି, ଭିଟା ମାଟି ଛାଡି ଏଠି କାମ କରିବାକୁ ଆସୁଛନ୍ତି କଣ ପାଇଁ କି? ଯେ ତାଙ୍କର ତ ଗୁଜୁରାଣ ମେଣ୍ଟେଇବେ। ସେ ଯୋଉ ବାପା ମାଙ୍କୁ ଛାଡିକିରି ଆସିଛନ୍ତି, ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ଛାଡିକିରି ଆସିଛନ୍ତି, ତାଙ୍କର ଭବିଷ୍ୟତ ପାଇଁ କି ଏଠି ପରିଶ୍ରମ କରୁଛନ୍ତି ଦିନ ରାତି। ତାଙ୍କର ଭବିଷ୍ୟତର ସମସ୍ତ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ଆପଣମାନଙ୍କୁ କହିବେ। ତେଣୁ ଏ ମୁଖ୍ୟମନ୍ତ୍ରୀ ଯିଏ ଆମର ପେଟ କଥା ବୁଝୁଛି, ଯିଏ ଆମର ମନ କଥା ବୁଝୁଛି, ଯିଏ ଆମର ଗୌରବ, ସେ ଗୌରବକୁ ଆମେ ସମ୍ମାନ ଦେବା ପାଇଁ କି ଆମକୁ ବେଶୀ କିଛି ଦରକାର ନାହିଁ, ଆମେ ଯାଇ ସେଠି ଠିଆ ହବା, ଏତିକି ହଉଛି କଥା। ସେ କୌଣସି ଦଳ ତରଫରୁ ଆସୁନାହାନ୍ତି, ସେ ମୁଖ୍ୟମନ୍ତ୍ରୀ ହିସାବରେ ଆସୁଛନ୍ତି। ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଓଡିଆ ସେଠି ଯାଇକରି ଠିଆ ହବାର କଥା ଏବଂ ସମ୍ମାନ ଦେଖେଇବାର କଥା। ତେଣୁ ଆମେ ଆପଣଙ୍କ ଠାରୁ ଏତିକି ଆଶା କରୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣମାନେ ଯିବେ ଏବଂ ସୋମବାର ଦିନ ଆପଣଙ୍କର ସବୁ।